ଯୋଜନାର ସୁବିଧା ପାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ତାଳଚେର ବ୍ଲକର ଚାଇପାଳ ପଞ୍ଚାୟତ ଅନ୍ତର୍ଗତ ଖୁଲୁଆ ଗ୍ରାମର ବିଷ୍ଣୁଚରଣ ପଟ୍ଟନାୟକ। ଦୀର୍ଘ ବର୍ଷରୁ ଛଣ ଛପର କୁଡ଼ିଆରେ ପରିବାର ସହ ରହୁଛନ୍ତି। ରାଜ୍ୟ ସରକାରଙ୍କର ଗର୍ଭସ୍ଥ ଶିଶୁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନାରୁ ସେ ବଞ୍ଚିତ ଥିବା କହିଛନ୍ତି। ଯୋଜନା ବିଷ୍ଣୁଙ୍କ ପାଇଁ ସାତ ସପନ ପାଲଟିଛି। ସ୍ତ୍ରୀ ସୁମିତ୍ରା, ଦୁଇ ପୁଅ ଓ 80 ବର୍ଷର ଶଯ୍ୟାଶାୟୀ ରୋଗିଣା ମାକୁ ନେଇ ବିଷ୍ଣୁଙ୍କ ତେଲ ଲୁଣର ମୂଳ ମଜୁରିଆ। ଆଉଥରେ ଲାଇନଟା। ସ୍ତ୍ରୀ ସୁମିତ୍ରା, ଦୁଇ ପୁଅ ଓ 80 ବର୍ଷର ଶଯ୍ୟାଶାୟୀ ରୋଗିଣୀ ମାକୁ ନେଇ ବିଷ୍ଣୁଙ୍କ ତେଲ ଲୁଣର ମୂଲ ମଜୁରିଆ ସଂସାର। ଝାଟିମାଟି ନୁଆଣିଆ ଚାଳ ଛପର ଘରେ ସପରିବାର ରହିଆସୁଛନ୍ତି। ବର୍ଷା ହେଲେ ଏମାନଙ୍କର ଦୁର୍ଦ୍ଦଶା ନ କହିବା ଭଲ। କାଦୁ ପଚପଚ ପାଣି ଘର ଭିତରେ, ଭଙ୍ଗା କାନ୍ଥ, କେତେବେଳେ ଯେ ଘର ଭୁଶୁଡ଼ି ପଡ଼ିବ ତାହା କିଛି ବି କହିହେବ ନାହିଁ। ଭୟରେ ବେଳେବେଳେ ପଡ଼ିଶା ଘରର ଦାଣ୍ଡ ପିଣ୍ଡା ଦେଇ ତାଙ୍କୁ ଆଶ୍ରୟ ଦେବାକୁ ପଡୁଛି। ପକ୍କା ଘର ଖଣ୍ଡିଏ ପାଇବା ପାଇଁ ବିଷ୍ଣୁ ଓ ତାଙ୍କ ମା ସୁଷମା ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିଠାରେ ଦରଖାସ୍ତ ଦେଇ କେତେ ଗୁହାରି କରିଛନ୍ତି। ମାତ୍ର ଏସବୁ ତାଙ୍କ ପାଇଁ ସାତ ସପନ ପାଲଟିଥିବା ସେ ନିଜେ କହିଛନ୍ତି। ଆଜକୁ 15 ବର୍ଷ ହେବ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଗୁର୍ଜାଙ୍ଗୁଲି ପଞ୍ଚାୟତରେ ତିନି ତିନି ଥର ନିର୍ବାଚିତ ସରପଞ୍ଚକୁ ଗୁହାରି କରି କରି କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି ଏବଂ ତୁମ ନାଁ ତାଲିକାରେ ଅଛି, ଆର ଥରକୁ ଘର ମିଳିବ, ଏତିକି ଶୁଣି ଶୁଣି ଶେଷରେ ଭଙ୍ଗା ଦଦରା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ିରହିଥିବା ସେ କହିଛନ୍ତି। ତେବେ ସୂଚନା ଅନୁଯାୟୀ, ବିଷ୍ଣୁ ଥର୍ମାଲ ପ୍ଲାଣ୍ଟରେ ଶ୍ରମିକ ଭାବେ କାମ କରି ପରିବାର ଚଳାଇ ଆସୁଥିଲେ। ପ୍ଲାଣ୍ଟ ବନ୍ଦ ହୋଇଯିବାରୁ ଏବେ ହାତ ଉପରେ ହାତ ବାନ୍ଧି ଘରେ ବସିଛନ୍ତି। ତାଙ୍କର ଏହିଭଳି ମର୍ମସ୍ପର୍ଶୀ ଦୁର୍ଦ୍ଦିନରେ ସରକାରୀ ସ୍ତରରେ ମୁଣ୍ଡ ଗୁଞ୍ଜିବାକୁ ଶୀଘ୍ର ସରକାରୀ ଆବାସ ଯୋଜନାରେ ଯଦି ଘର ଯୋଗାଇ ଦେବାକୁ ସାଧାରଣ ଜନତା ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଏହି ପରିବାରଙ୍କ ପାଇଁ। ତେବେ ଯଦି ତାଙ୍କୁ ଆବାସ ଯୋଜନା ଯୋଗାଇ ଦିଅନ୍ତେ, ତାଙ୍କ ପରିବାର ପୁଣି ହସଖୁସିରେ କଟିଯାଆନ୍ତା। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ,